ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର, ସୁଭଦ୍ରା ପୋର୍ଟାଲରେ ହେଲା ନୂଆ ଘୋଷଣା। ତେବେ ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ ରାଜ୍ୟର ମୋହନ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିଲେ ବଡ଼ ଖୁସି ଖବର। ତେବେ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଅଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ମଧ୍ୟ ହୋଇଅଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ମଧ୍ୟ ଅଛି। ତେବେ ଯେଉଁମାନେ NPCI clear କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଅଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ତେବେ ଚାଷୀଙ୍କ ପାଇଁ ସରକାରଙ୍କର ବଡ଼ ଯୋଜନା, କ୍ଷେତ ସୁରକ୍ଷା ଯୋଜନା ଆରମ୍ଭ କଲେ ସରକାର। ତେବେ 2023ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ଘୋଷଣା କରା ମଧ୍ୟ ଯାଇଥିଲା। ଏହି ଯୋଜନା ଅନୁଯାୟୀ କୃଷକମାନେ ହେକ୍ଟର ପିଛା 1,43,000 ଟଙ୍କା ଅନୁଦାନ ପାଇବେ। 2025 ୟୁନିୟନ ବଜେଟ୍ ପରେ ସରକାର ଏହି ଅନନ୍ୟ ଯୋଜନାରେ କିଛି ପରିବର୍ତ୍ତନ କରିଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ପାଇଁ ଆବେଦନ କରିବା ପାଇଁ ଆବଶ୍ୟକ କରୁଥିବା ସମସ୍ତ ବିବରଣୀ ଆପଣ ଜାଣି ମଧ୍ୟ ପାରିବେ। ଏହି ଯୋଜନାର ଲାଭ, ଯୋଗ୍ୟତା, ଆବଶ୍ୟକ ଦଲିଲ, ଅଫିସିଆଲ ୱେବସାଇଟ୍, ଆବେଦନ ପ୍ରକ୍ରିୟା, ଉଦ୍ଦେଶ୍ୟ ଏବଂ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ବିଷୟରେ। ତେବେ ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ଅଧୀନରେ ପଶୁମାନଙ୍କଠାରୁ ଫସଲ ରକ୍ଷା କରିବା ପାଇଁ ମାତ୍ର 12 ଭୋଲ୍ଟେଜ ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲୁଥିବା ଏକ ସୋଲାର ବାଡ଼ ଲାଗି ମଧ୍ୟ ଯିବ। ସୋଲାର ବାଡ଼କୁ ଛୁଇଁବା ମାତ୍ରେ ପ୍ରାଣୀମାନଙ୍କୁ ସାମାନ୍ୟ ଝଟକା ଦେବ, ଯାହା ସେମାନଙ୍କର କ୍ଷତି କରିବ ନାହିଁ, ବରଂ ଫସଲରୁ ଦୂରେଇ ରଖିବ। ପଶୁ ବାଡ଼କୁ ଛୁଇଁବା ମାତ୍ରେ ଏକ ସାଇରନ୍ ଶବ୍ଦ ହେବ ଏବଂ ପଶୁଟି ସାମାନ୍ୟ ଆଘାତ ପାଇବ। ତେବେ ଏହା ପଶୁମାନଙ୍କୁ କ୍ଷେତରେ ଉଠିଥିବା ଫସଲକୁ ନଷ୍ଟ ନ କରିବା ପାଇଁ ସାହାଯ୍ୟ ମଧ୍ୟ କରିବ। ତେବେ ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମି ଡକୁମେଣ୍ଟ, ଆଧାର ଆକାଉଣ୍ଟ ବିବରଣୀ ଆଧାର ସହିତ ଲିଙ୍କ ହୋଇଥିବା ଜରୁରୀ, mobile number, passport size photo. ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି, ପ୍ରଥମ ଥର 36 ଡିଗ୍ରୀ ପାର କଲା ପାରଦ। ତେବେ ଫେବୃଆରୀ ମାସ ଆରମ୍ଭରୁ ଅସମ୍ଭାଳ କଲାଣି ତାତି, ଆଗକୁ ଆହୁରି ବଢ଼ିବ। ରାତିରେ ଆଉ ଶୀତ ଅନୁଭୂତ ହେଉନାହିଁ। ପାଣିପାଗ ବିଶେଷଜ୍ଞ ଏହିଭଳି ପୂର୍ବ ଅନୁମାନ କରିଅଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 36 ଡିଗ୍ରୀ ପାର ମଧ୍ୟ କରିଅଛି। ରବିବାର ବଲାଙ୍ଗୀରରେ ତାତି 36.7 ଡିଗ୍ରୀ ସେଲସିୟସ ରେକର୍ଡ ମଧ୍ୟ ହୋଇଥିଲା। ଟିଟିଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଏବଂ ଭବାନୀପାଟଣାରେ 35 ଡିଗ୍ରୀ ରେକର୍ଡ ମଧ୍ୟ ହୋଇଅଛି। ତେବେ ଭୁବନେଶ୍ୱରରେ ତାତି 33.6 ଡିଗ୍ରୀ ମଧ୍ୟ ଥିଲା। ତେବେ ଆଜି ଏହା 34.9 ଡିଗ୍ରୀକୁ ବଢ଼ି ମଧ୍ୟ ପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଆକଳନ କରି କହିଅଛନ୍ତି, ତାପମାତ୍ରା ଅଧିକ ରହିବା ଯୋଗୁଁ ଦିନରେ ଗରମ ଅନୁଭୂତ ହେବ। ରାତିରେ ପାଣିପାଗ ସ୍ଥିତି ଆରାମଦାୟକ ରହିବ। ଦିନ ତାପମାତ୍ରା ବଢ଼ିବା କମିବା ଜାରି ମଧ୍ୟ ରହିବ। ତେବେ 5 ତାରିଖରେ ତାତି ଅଧିକ ହେବ, 6 ତାରିଖରୁ ତାତି ସାମାନ୍ୟ କମିବ, କିନ୍ତୁ ଶୀତ ଆଉ ଫେରିବନି ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସରକାର ଦେଲେ ବଡ଼ ଖୁସି ଖବର, ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି କ୍ରମ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମଧ୍ୟ ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ତେବେ ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ମଧ୍ୟ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଅଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା
ଏହିଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସ ନେଇ କୌଣସି ଶୁଳ୍କ କାଟିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ବଡ଼ ଖବର ଆସିଅଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ମଧ୍ୟ ଦେଉଅଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଅଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। ତେବେ ଆସନ୍ତା 18 ତାରିଖରୁ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। ଅନଲାଇନ ମୂଲ୍ୟାଙ୍କନକୁ ଏଥର ଗୁରୁତ୍ୱ ଦେଇଛି ପରିଷଦ। ବିଶେଷ କରି କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟର ଖାତା ଦେଖା ବହୁ ବିଳମ୍ବ ମଧ୍ୟ ହୋଇଥାଏ। ତେଣୁ ପ୍ରଥମ ଥର ଏହାକୁ ଅନଲାଇନ ମୂଲ୍ୟାଙ୍କନ କରିବା ପାଇଁ ପରିଷଦ ପ୍ରସ୍ତୁତି ମଧ୍ୟ କରିଅଛି। ଜିଲ୍ଲାଗୁଡ଼ିକରେ ଥିବା ହବ୍କୁ ପ୍ରଥମେ ପ୍ରଶ୍ନପତ୍ର ପଠାଯିବ। ସ୍ୱତନ୍ତ୍ର ଗାଡ଼ି, ସୁରକ୍ଷା କର୍ମୀ ଓ ପରିଷଦ କର୍ମଚାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷା କେନ୍ଦ୍ରରେ କେତେ ସଂଖ୍ୟକ ପ୍ରଶ୍ନପତ୍ର ଆବଶ୍ୟକ ରହିଅଛି, ସେ ସମ୍ପର୍କରେ ଜଣାଇବାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ କୁହାଯାଇଅଛି। ଚଳିତ ବର୍ଷ ମୋଟ 1276ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବରଟି ହେଲା, ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଅଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ତେବେ ବିଗତ କିଛି ବର୍ଷ ତଳେ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ଦୁଇଗୁଣ କରିବା ଆଶା ନେଇ ଅନେକ ନିବେଶକ ସାହାରା ଇଣ୍ଡିଆ ଉପରେ ମଧ୍ୟ କରିଥିଲେ। କିନ୍ତୁ କମ୍ପାନୀର ଠକେଇ ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମା କରିଥିବା ଟଙ୍କା ଫେରି ପାଇନାହାନ୍ତି। ଯଦି ଆପଣ ମଧ୍ୟ ସାହାରା ନିବେଶକ, ତେବେ ବର୍ତ୍ତମାନ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହୁଁଅଛୁ ଯେ ଏବେ ସାହାରା ଇଣ୍ଡିଆ କମ୍ପାନୀ ସମସ୍ତ ନିବେଶକଙ୍କର ଟଙ୍କା ସୁଧ ସହିତ ଫେରାଇବାକୁ ନିଷ୍ପତ୍ତି ମଧ୍ୟ ନେଇଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ଖୋଲିଲା ମାଣ୍ଡିଆ ମଣ୍ଡି। ତେବେ ରାୟଗଡ଼ା ଜିଲ୍ଲା ବିଷମ କଟକ ବହୁମୁଖୀ ପ୍ରକ୍ରିୟାକରଣ କେନ୍ଦ୍ରଠାରେ ସୋମବାର ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଅଛି। ବିଷମ କଟକ ବିଡିଓ ସଦାଶିବ ନାୟକ ମଣ୍ଡି ଉଦ୍ଘାଟନ ମଧ୍ୟ କରିଥିଲେ। ଏହି ସମୟରେ ବିଷମ କଟକ ବ୍ଲକ ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ଓମସରା ଡେପୁଟି ସିଇଓ ମନୋଜ କୁମାର ପାତ୍ର, ଧରଣୀ ପେନୁ ସଂସ୍ଥାର ନିକୁଞ୍ଜ ବିହାରୀ ପ୍ରଧାନ, କଷ୍ଟର ଟୁର ନିରଞ୍ଜନ ନାୟକ ଏବଂ ଏଗ୍ରିକଲଚର ଅଫିସର ଘନଶ୍ୟାମ ହାଇବ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଅପଡେଟ୍, ସ୍କୁଲ ଛୁଟି ଘୋଷଣା କଲେ ସରକାର, ଏହି ଦିନ ବନ୍ଦ ରହିବ ସ୍କୁଲ। ତେବେ 2025 ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ଅନେକ ଲୋକ, ବିଶେଷ କରି ଅଭିଭାବକ ଏବଂ ଛାତ୍ରମାନେ ଜାଣିବାକୁ ଚାହୁଁଅଛନ୍ତି ଯେ ସ୍କୁଲ ଏବଂ କଲେଜ ଖୋଲା ରହିବ କି ନାହିଁ। ଏଥର ମଧ୍ୟ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ମତଦାନ ପରେ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଅଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଭୋଟ ମଧ୍ୟ ଦେଇପାରିବେ। ନିର୍ବାଚନ ପ୍ରସ୍ତୁତି ଅଧୀନରେ ଫେବୃଆରୀ 5 ତାରିଖରେ ଦିଲ୍ଲୀର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ନିର୍ବାଚନ ପ୍ରକ୍ରିୟାରେ ଯେପରି କୌଣସି ବାଧା ନ ହୁଏ, ସେଥିପାଇଁ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଏହା ବ୍ୟତୀତ ଯେଉଁ ସ୍କୁଲ ଏବଂ କଲେଜ ଗୁଡ଼ିକୁ ମତଦାନ କେନ୍ଦ୍ର କରାଯାଇଅଛି, ସେଗୁଡ଼ିକ ମଧ୍ୟ ଫେବୃଆରୀ 4 ତାରିଖରେ ବନ୍ଦ ରହିପାରେ। ସାଧାରଣତଃ ପ୍ରତ୍ୟେକ ନିର୍ବାଚନରେ ଦେଖାଯାଏ ଯେ ଭୋଟ ଦେବାର ଗୋଟିଏ ଦିନ ପୂର୍ବରୁ ଏହି ପ୍ରତିଷ୍ଠାନ ଗୁଡ଼ିକୁ ପ୍ରଶାସନକୁ ହସ୍ତାନ୍ତର କରା ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ, ସିଆଇଏସ୍ଏଫ୍ରେ ବମ୍ପର ପଦବୀ ଖାଲି। ତେବେ ସିଆଇଏସ୍ଏଫ୍ରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ କନେଷ୍ଟବଳ ପଦବୀ ଭର୍ତ୍ତି ପାଇଁ ଆବେଦନ କରନ୍ତୁ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଇଚ୍ଛୁକ ପ୍ରାର୍ଥୀ 3 ଫେବୃଆରୀରୁ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ହେଲା ମାର୍ଚ୍ଚ 4। ସେହିପରି ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଜରୁରୀ ମଧ୍ୟ ରହିଅଛି। ଏହାଛଡ଼ା କେନ୍ଦ୍ର କିମ୍ବା ରାଜ୍ୟ ବୋର୍ଡରୁ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ସଂସ୍ଥାରୁ ସାର୍ଟିଫିକେଟ୍ ପାଇଥିବା ଜରୁରୀ ମଧ୍ୟ ଅଟେ। ଏହା ସହିତ ଭାରୀ ମୋଟର ଯାନ, ହାଲୁକା ମୋଟର ଯାନ କିମ୍ବା ଗିଅର ଯୁକ୍ତ ବାଇକ୍ ଚଳାଇବା ଅଭିଜ୍ଞତା ଥିବା ଜରୁରୀ ମଧ୍ୟ ରହିଅଛି। ଏଥିପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 27 ବର୍ଷ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ, ରୋଗୀଙ୍କୁ ଦେଖି ତୁରନ୍ତ ନେଲେ ପଦକ୍ଷେପ। ତେବେ ଅଭିଯୋଗ ଶୁଣିଲେ, ତୁରନ୍ତ ପଦକ୍ଷେପ ନେଲେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଗୀଙ୍କୁ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ହସ୍ପିଟାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ତେବେ ବଲାଙ୍ଗୀର ସଇଁତଳାରୁ ଆସିଥିବା ଆଲୋକ କାଲସେ, ବୟସ 12 ବର୍ଷ ହେଲାଣି, ହେଲେ ସେ ଚାଲି ପାରୁନାହାନ୍ତି। ଚିକିତ୍ସା ପାଇଁ ବାପା ମା ଆଲୋକକୁ ନେଇ ବହୁତ ଆଡ଼େ ବୁଲି ମଧ୍ୟ ସାରିଲେଣି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ଦୌଡ଼ି ଆସିଥିଲେ। ତେବେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ। ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆଲୋକକୁ କ୍ୟାପିଟାଲ ହସ୍ପିଟାଲକୁ ନିଆ ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।